ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଦେଶରେ କରୋନାକୁ ନେଇ ସଙ୍କଟ ବଢ଼ିବାରେ ଲାଗିଛି। କିଲର କରୋନା ନେଲାଣି 32 ଜୀବନ। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଛି। ସେଥିମଧ୍ୟରୁ 1117 ଜଣ ଚିକିତ୍ସିତ ହେଉଥିବା ବେଳେ 102 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 234 ପହଞ୍ଚିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 220। ସେହିପରି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 96 ଛୁଇଁଛି। କର୍ଣ୍ଣାଟକରେ 91, ତେଲେଙ୍ଗାନାରେ 77, ଗୁଜରାଟରେ 70 ଜଣ କରୋନା ପଜିଟିଭ। ରାଜସ୍ଥାନରେ 69, ତାମିଲନାଡୁରେ 67, ଜମ୍ମୁ କାଶ୍ମୀରରେ 49, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41, ହରିୟାଣାରେ 36 ଜଣ କରୋନା ଦ୍ୱାରା ଆକ୍ରାନ୍ତ। ବିହାର କଥା କହିଲେ ସେଠାରେ ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 22, ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23 ଛୁଇଁଛି। ଦିଲ୍ଲୀ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶରେ କରୋନା ସଂକ୍ରମଣ ଆଶଙ୍କା ଦେଖାଦେଇଛି। ସମାବେଶରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ 200 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା ରହିଛି। ସାମାଜିକ ଦୂରତା ଅବଲମ୍ବନ ନ କରିବା ଏବଂ ଟିକିଏ ଅସାବଧାନତା କରୋନା ମହାମାରୀକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଦିଲ୍ଲୀରେ ଦାଦନ ଶ୍ରମିକଙ୍କ ରହଣି ପାଇଁ କେଜରିୱାଲ ସରକାର 11ଟି ସ୍କୁଲ ସମେତ ମୋଟ 238ଟି ରାତ୍ରି ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରିଛନ୍ତି। ଆଇସିଏମ୍ଆର୍ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ 38,442 ଜଣଙ୍କର ରକ୍ତ ନମୁନା ଓ ସ୍ୱାବ୍ ଟେଷ୍ଟ ହୋଇଛି। ସେଥିମଧ୍ୟରୁ 1334ଟି ଘରୋଇ ଲ୍ୟାବ୍ରେ ଟେଷ୍ଟ କରାଯାଇଛି। ସେପଟେ କରୋନା ମୁକାବିଲା ତଥା ରୋଗୀଙ୍କର ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ 20,000 ଟ୍ରେନ୍ ବଗିକୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। କିଲର କରୋନା ବିଶ୍ୱରେ ହାହାକାର ସ୍ଥିତି ସୃଷ୍ଟି କରିଛି। ୟୁରୋପ ଓ ଆମେରିକାରେ ସ୍ଥିତି ଅଣାୟତ୍ତ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 37,000 ପାର ହୋଇଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 7.5 ଲକ୍ଷ 85,000 ଅତିକ୍ରମ କରିଛି। କରୋନା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ୟୁରୋପ। କିଲର କରୋନାରେ ୟୁରୋପରେ ଏପର୍ଯ୍ୟନ୍ତ 26,000 ଜଣଙ୍କର ମୃତ୍ୟୁ ହେଲାଣି। ଇଟାଲୀରେ 11,591 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଗୋଟିଏ ଦିନରେ 812 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଛି। ସେହିପରି ସ୍ପେନରେ 24 ଘଣ୍ଟା ଭିତରେ 537 ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନରେ କରୋନା ମୃତ୍ୟୁ ସଂଖ୍ୟା 7,000 ଟପି ଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଟପିଛି। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 8,470 ଥିବାବେଳେ ସ୍ପେନରେ ଏହି ସଂଖ୍ୟା ବର୍ତ୍ତମାନ 85,000 ପାର କରିଛି। କରୋନାକୁ ନେଇ ଆମେରିକା ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,45,000 ଅତିକ୍ରମ କରିଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 3,164କୁ ବୃଦ୍ଧି ପାଇଛି। ସ୍ଥିତି ଅଣାୟତ୍ତ ହୋଇପଡୁଥିବାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମେରିକାର 20ରୁ ଅଧିକ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଆମେରିକାର ନ୍ୟୁୟର୍କ ସିଟି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ସେହିପରି ଚୀନରେ କରୋନା ମୃତ୍ୟୁ ସଂଖ୍ୟା 3300 ଟପିଥିବା ବେଳେ ଇରାନରେ 2700, ଫ୍ରାନ୍ସରେ 2600, ବ୍ରିଟେନରେ 1400 ଅତିକ୍ରମ କରିଛି। କିଲର କରୋନାରେ ଜର୍ମାନୀର 560 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 64,000 ପାର ହୋଇଛି। ସେପଟେ ମାଲେସିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏପ୍ରିଲ 30 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ତାଲା ବନ୍ଦ ବେଳେ ପୋଲିସକୁ ଭୁଆଁ ବୁଲାଇବାକୁ ଡ୍ରାଇଭରଙ୍କ ନୂଆ ତରିକା। କାରରେ ଉଭୟ ପ୍ରେସ୍ ଓ ଆଡଭୋକେଟ୍ ଲେଖି ରାଜଧାନୀ ରାସ୍ତାରେ ବୁଲୁଥିଲେ ବାବୁ। ପୋଲିସ ଧରିବା ସହିତ କାର ସିଜ୍ କରିଛି। ଗାଡ଼ିରେ ପ୍ରେସ୍ ଆଉ ଆଇନଜୀବୀଙ୍କ ଷ୍ଟାମ୍ପ ଲଗାଇ ବୁଲୁଥିଲେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ପାର୍ଥ ସାରଥୀ। ସେ କାରରେ ପ୍ରେସ୍ ଆଉ ଆଡଭୋକେଟ୍ ଲେଖି ଲକଡାଉନ ବେଳେ ବାହାରେ ବୁଲୁଥିଲେ। ଏହି ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ମାତ୍ର ସେ ସାମ୍ବାଦିକ ଆଡଭୋକେଟ୍ ଭାବରେ କୌଣସି ପ୍ରମାଣପତ୍ର ଦେଖାଇ ପାରି ନଥିବାରୁ ପୋଲିସ ତାଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ପୁରା ଘଟଣା?
ଫରେଷ୍ଟ ପାର୍କ ଛକ ପାଖରେ ଏଟିଏମ୍କୁ ଯାଇଥିଲେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ପାର୍ଥ ସାରଥୀ। ଗୋଟେ ହୋଣ୍ଡା ସିଟି ମୂଲ୍ୟବାନ ଗାଡ଼ି ଥିଲା। ସେ ଗାଡ଼ିରେ ପ୍ରଥମେ ଆମେ ଭିଜୁଆଲ ଦେଖେଇବୁ ଯେ ଗାଡ଼ିରେ ଲେଖା ହେଇଛି ପ୍ରେସ୍ ଆଉ ଆଡ଼ଭୋକେଟ୍, ଆଉ ଗାଡ଼ି ନମ୍ବର ହେଉଛି OD 12 D 0001। ଏ ଗାଡ଼ି ଯେତେବେଳେ ସେ ବ୍ୟବହାର କରୁଛନ୍ତି, ତେଣୁ ଗାଡ଼ିର ପଛପଟେ ଆଗପଟେ ଲେଖାଯାଇଛି କାଚରେ ଯେ ପ୍ରେସ୍ ଆଣ୍ଡ ଆଡ଼ଭୋକେଟ୍। ହଠାତ୍ ସେଠିକି ଡ୍ୟୁଟିରେ ଥିଲେ ଯେ ଏୟାରପୋର୍ଟ ଥାନାରେ ଯେ ଆଇଆଇସି ଅଛନ୍ତି, ସେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରୁ କରୁ ତାଙ୍କୁ ପଚାରିଥିଲେ ଯେ ସ୍ପଷ୍ଟ ଭାବରେ ଆପଣ କୁଆଡ଼େ ଆସିଛନ୍ତି? ନା ମୁଁ ଏଟିଏମ୍କୁ ଆସିଛି। ନା ଘରେ ବସିକି କାହିଁକି ଟ୍ରାଞ୍ଜାକ୍ସନ୍ କଲେନି?
ଗୁଗୁଲ ପେ କରିପାରିଥାନ୍ତେ, ଫୋନ୍ ପେ କରିପାରିଥାନ୍ତେ। ତାପରେ ସେ ତାଙ୍କୁ ଭୁଆଁ ବୁଲାଇଥିଲେ ଯେ ମୁଁ ଚେକ୍ ଲଗାଇବାକୁ ଆସିଥିଲି ବ୍ୟାଙ୍କରେ ଆଉ ଅର୍ଜେଣ୍ଟ କାମ ଥିଲା, ତେଣୁ ଉପଯୁକ୍ତ ପ୍ରମାଣ ଦେଇପାରିଲେନି। ଏଇଥିପାଇଁ ଯେ ସେ ପଚାରିଥିଲେ ଯେ କେଉଁ ପ୍ରେସ୍ ଆଉ କେଉଁ ଆଡ଼ଭୋକେଟ୍ ଆପଣଙ୍କର ପ୍ରମାଣପତ୍ର ଅଛି, କେଉଁ ଗଣମାଧ୍ୟମରେ ଆପଣ କାମ କରୁଛନ୍ତି, ତା ରିପୋର୍ଟ ଦିଅନ୍ତୁ। ସେ ମଧ୍ୟ ଦେଇପାରିଲେନି। ସେ କହିଥିଲେ ଯେ ମୁଁ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ। ସେ ଆଇଆଇସି କହିଥିଲେ ଯେ ଆପଣ ଯାହା ହୁଅନ୍ତୁ ନା କାହିଁକି ଥାନାକୁ ଚାଲନ୍ତୁ। ତେଣୁ ସେଠି କିଛି ସମୟ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ବା ପରସ୍ପର ଆଇଆଇସି ନିଜେ ତାଗିଦ କରିଥିଲେ ଏବଂ ଏପଟେ ସ୍କେଟିଂ ଆସୋସିଏସନର ସମ୍ପାଦକ ଚାରିଆଡ଼େ ମଧ୍ୟ ଫୋନ୍ ଫାନ୍ କରିଥିଲେ ଏଠୁ ବର୍ତ୍ତିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଛାଡ଼ି ନଥିଲା। ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ କାର୍ଯ୍ୟାନୁଷ୍ଠାନ। ଆମେ ଦେଖିବୁ ପୁଣି ଗାଡ଼ିର ଭିଜୁଆଲ ଆପଣ ଦେଖୁଥିବେ। ଇଏ ଗୋଟେ ମୂଲ୍ୟବାନ ଗାଡ଼ି, ଗାଡ଼ିକି ନିଜେ ଡ୍ରାଇଭିଂ କରୁଥିଲେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ଯିଏ ଅଛନ୍ତି ସମ୍ପାଦକ ପାର୍ଥ ସାରଥୀ। ଆମେ ମଧ୍ୟ ତାଙ୍କୁ ଭେଟିଥିଲୁ, ଯେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ମୁଁ ଚେକ୍ ଲଗାଇବା ପାଇଁ ଆସିଥିଲି, ଯେ ପୋଲିସ ମୋତେ ଏଠିକୁ ଆଣିଛି। ଏବେ ସେ ଥାନା ଭିତରେ ଅଛନ୍ତି। ବର୍ତ୍ତମାନ ଥାନା ଭିତରେ ତାଙ୍କୁ ଅଟକ ରଖାଯାଇଛି, ଗାଡ଼ିକି ଏଇଠି ରଖାଯାଇଛି ମଧ୍ୟ। ଆଉ ଦେଖୁଥିବେ ଯେଉଁ ଏୟାରପୋର୍ଟ ଥାନା ଅଛି, ଆଇଡଲ ଥାନା, ଆଦର୍ଶ ଥାନା ଯେଉଁ ଲେଖାଯାଇଛି, ତାରି ଭିତରେ ବର୍ତ୍ତମାନ ବସିଛନ୍ତି ନିଜେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ପାର୍ଥ ସାରଥୀ। ପୋଲିସ ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେଟ୍ କରୁଛି। ତାରି ଭିତରେ ସେ 104କୁ ବାରମ୍ବାର କଲ୍ କରିସାରିଲେଣି ଯେ ତାଙ୍କର କେଉଁଠି ତ୍ରୁଟି ହେଲା, କେଉଁଠି ଭୁଲ ରହିଲା। ତେଣୁ ଏପଟେ ପୋଲିସ କହୁଛି ଯେ ଗୋଷ୍ଠୀ ସଂକ୍ରମଣକୁ ଦୂରରେ ରଖିବା ପାଇଁ କୌଣସି ବ୍ୟକ୍ତିବିଶେଷ ବିନା କାରଣରେ ଘରୁ ବାହାରିବା ଉଚିତ ନୁହେଁ। କିନ୍ତୁ ଇଏ ଗୋଟେ ବଡ଼ କଥା ହେଉଛି, ବିନା କାରଣରେ ଘରୁ ଲୋକ କାହିଁକି ବାହାରୁଛନ୍ତି, ପୋଲିସ କଠୋର ହେଉନି କାହିଁକି? ଏ ନେଇକି ଅନେକ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପରେ ଧୀରେ ଧୀରେ ପୋଲିସ କଠୋର
ତେବେ ପାର୍ଥ ସାରଥୀ କଣ କରିଛନ୍ତି କଣ ନାହିଁ ତା ତ ପୋଲିସ କହିବ, କିନ୍ତୁ ଏଭଳିଆ ଇଏ ଗୋଟେ ପଦକ୍ଷେପ ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଇଏ ଗୋଟେ ଉଦାହରଣ। ଏମିତିଆ ଦେଖନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ବି ନେଉଛି। ସତର୍କ ରୁହନ୍ତୁ, ସରକାରୀ ନିୟମକୁ ମାନନ୍ତୁ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ତାଲା ବନ୍ଦ ବେଳେ ପୋଲିସକୁ ଭୁଆଁ ବୁଲେଇବା ପାଇଁ ଜଣେ ବ୍ୟକ୍ତି ଚେଷ୍ଟା କରିଥିଲେ ଏବଂ ତାହା ବର୍ତ୍ତମାନ ମହଙ୍ଗା ପଡ଼ିଛି। ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। କେନ୍ଦ୍ର ସରକାରଙ୍କ 21 ଦିନିଆ ଲକଡାଉନକୁ ଫୁ। ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମାବେଶରେ ସାମିଲ ଲୋକଙ୍କୁ ନେଇ ଏବେ ଚିନ୍ତାରେ ସରକାର। ଏ ସମାବେଶରେ ସାମିଲ ହୋଇଥିଲେ ଦେଶର ବିଭିନ୍ନ ରାଜ୍ୟ ସମେତ ବିଦେଶରୁ ଆସିଥିବା ଲୋକେ। ଏକାଠି ହୋଇଥିବା 1400 ଲୋକଙ୍କ ମଧ୍ୟରୁ 200 ଜଣଙ୍କଠାରେ ମହାମାରୀ କରୋନା ପଜିଟିଭ ଚିହ୍ନଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେଠାରୁ ଫେରିବା ପରେ କରୋନା ସଂକ୍ରମିତ 6 ଜଣ ଲୋକଙ୍କର ମୃତ୍ୟୁ ତେଲେଙ୍ଗାନାରେ ହିଁ ହୋଇଯାଇଛି। ଏଭଳି ସ୍ଥିତିକୁ ଦେଖି ବର୍ତ୍ତମାନ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ କରୋନାକୁ ନେଇ ଲକଡାଉନ ଚାଲିଥିବା ବେଳେ ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଲୋକେ କେମିତି ଠୁଳ ହେଲେ, ପ୍ରଶାସନକୁ କିଭଳି ଜଣାପଡ଼ିଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ପୋଲିସ ଏବଂ ମେଡିକାଲ ଟିମ୍ ସମାବେଶରେ ସାମିଲ ହୋଇଥିବା ଲୋକଙ୍କୁ ଠାବ କରିବା ପାଇଁ ଅଭିଯାନ ଆରମ୍ଭ କରିଦେଇଛନ୍ତି। କିଛି ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ସମ୍ପୃକ୍ତ ସ୍ଥାନକୁ ଖାଲି କରାଯିବା ସହିତ ସେଠାକାର ମୁଖ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସମ୍ପୃକ୍ତ ଅଞ୍ଚଳରେ କରୋନା ସନ୍ଦିଗ୍ଧମାନଙ୍କୁ ଠାବ କରିବା ପାଇଁ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି।
एक एक डोर स्टेप कवर करेंगे यहाँ पे निजामुद्दीन बस्ती में और निजामुद्दीन वेस्ट में।
निजामुद्दीन वेस्ट और निजामुद्दीन
एडजेसेंट कॉलोनीज है, दोनों जगह करेंगे।
सर, अभी तक कितने आदमी को लेके गए सर?
नहीं, these details I don't have. We are just supplementing their efforts.
ये सैनिटाइजिंग के लिए।
ये सैनिटाइजिंग।
उनकी सभी लोगों की स्क्रीनिंग की जा रही है, बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाएगा।
कितने पॉजिटिव केस मिले हैं?
पॉजिटिव केस इसमें टोटल 24 लोगों के पॉजिटिव केस मिल चुके हैं। अच्छा। जो कि मरकज ये यहाँ पर ठहरे हुए थे, तो अब तक 24 हैं।
सर, कितने लोग थे वहाँ पे, मतलब सरकार को क्या
ऐसा अंदाजा है कि एग्जैक्ट नंबर तो अभी भी नहीं है, जब बाहर निकलेंगे तभी पता लगेगा। अंदाजा है कि 1500, 1600, 1700 लोग रहे होंगे।
कितने बता रहे हैं आप, कितने अभी तक निकाल चुके हैं?
1033 लोगों को कल रात से लेकर अब सुबह तक एवैक्यूएट किया जा चुका है, जिसमें से 334 लोगों को अस्पताल भेजा गया है और 700 लोगों को क्वारंटाइन सेंटर।
ଦିଲ୍ଲୀ ନିଜାମୁଦ୍ଦିନରେ ତବଲିଗ ଜମାତର ମରକଜରୁ ସଂକ୍ରମଣ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମରକଜ ତରଫରୁ ଅଭିଯୋଗ ହୋଇଛି, 25 ମାର୍ଚ୍ଚରେ ହିଁ ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା ଯେ ଅନେକ ଲୋକ ମରକଜରେ ଫସି ରହିଛନ୍ତି। ଏଥିସହିତ ମରକଜ ପକ୍ଷରୁ ପୋଲିସକୁ କର୍ଫ୍ୟୁ ପାସ୍ ଦେବାକୁ ଚିଠି ଲେଖାଯାଇଥିଲା। କର୍ଫ୍ୟୁ ପାସ୍ ଜାରି କରିବାକୁ ଗାଡ଼ିର ଲିଷ୍ଟ ମଧ୍ୟ ଦିଆଯାଇଥିଲା। ଏହି ଚିଠି 24 ମାର୍ଚ୍ଚର ଏସ୍ଏଚ୍ଓଙ୍କୁ ନୋଟିସର ତଲବରେ ଜବାବରେ ଦିଆଯାଇଥିଲା।
ତବଲିଗ ଜମାତର କହିବା ଅନୁଯାୟୀ ସୂଚନା ଦିଆଯିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ମରକଜରୁ ଆଇସୋଲେଟ୍ ହୋଇଥିବା ଲୋକଙ୍କ ମଧ୍ୟରୁ 24 ଜଣଙ୍କଠାରେ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଛି।
वो तकरीबन 250 मीटर की दूरी पे वो मरकज़ एक अलग है, तबलीगी जमात का मरकज़ है। हज़रत निज़ामुद्दीन औलिया की दरगाह जहां हम खड़े हैं, ये 750 साल पुरानी दरगाह है, एक सूफ़ी सेंटर है। तो दरगाह शरीफ के तो सारे गेट्स बंद हैं, आप भी देख सकते हैं, ये मेन जो गेट है ये भी दरवाज़ा बंद है। तो दरगाह शरीफ में बाहर के किसी भी आदमी के आने की इजाज़त नहीं है, जो एडवाइजरीज हमारे पास आई थी। तबलीगी मरकज़ का ताल्लुक़ है, वो मरकज़ में दरअसल हिंदुस्तान के कोने कोने से भी और दूसरे ममालिक से भी जमातें आती हैं लोगों की बहुत, तो वो आके ठहरती हैं वहाँ पे और वो दर्स तदरीस का अपना सिलसिला जो है, बयान का सिलसिला वहाँ पे जारी रहता है। तो वो काफ़ी जमातें वहाँ पे हमने भी सुना है कि वहाँ पे ठहरी हुई थी आके। जब बाद में एडमिनिस्ट्रेशन को पता चला इसके बारे में कि अभी भी अलग अलग कुछ ममालिक के लोग एक ही जगह एक ही सेंटर के अंदर ठहरे हुए हैं, तो वो लोग आए, फिर उन लोगों को धीरे धीरे लेके जाना शुरू किया है। अभी भी शायद कुछ लोग हैं, हमें पता चला है वहाँ पे अंदर, तो धीरे धीरे उनको लेके जाके बाकायदा क्वारंटीन में रखा जाएगा अभी, और फिर पता चलेगा कि खुदा न खास्ता हम दुआ करते हैं कोई केस इस तरह का पॉजिटिव ना आए। मगर हमारी अपील यही रहेगी कि जो भी इस तरह के अगर मसाजिद हैं या रिलीजियस सेंटर्स हैं, उसमें एक जगह आदमी जमा बिल्कुल भी ना हो।
ବିହାରରେ ଫସି ରହିଥିବା ଶ୍ରମିକ ଗୋଡ୍ଡା ସୀମା ଦେଇ ପଳାୟନ କରିଥିବା ଖବର ପ୍ରସାରଣ ପରେ ବର୍ତ୍ତମାନ ଜାତୀୟ ରାଜପଥକୁ ପଞ୍ଜୱାରା ନିକଟରେ ସିଲ୍ କରାଯାଇଛି। ଏନ୍ଏଚ୍ ଦେଇ ଯାତାୟାତ କରୁଥିବା ପ୍ରତ୍ୟେକ ଗାଡ଼ି ଓ ବ୍ୟକ୍ତିର ଯାଞ୍ଚ କରାଯାଉଛି। କେବଳ ଏତିକି ନୁହେଁ, ମେଡିକାଲ ଯାଞ୍ଚ ପରେ ହିଁ ଲୋକଙ୍କୁ ଯାତାୟାତ ପାଇଁ ଅନୁମତି ମିଳୁଛି। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଲୋକଙ୍କୁ ହିଁ ଯାତାୟାତ ପାଇଁ ଅନୁମତି ଦିଆଯାଉଛି।
हो रहा है लोकल ही, उसको अच्छी तरह से जांच करके ही उसको जो कोई अगर ज़्यादा सीरियस होता है, जैसे मेडिकल रिपोर्ट वगैरह, चिट्ठा वगैरह वही देखते हैं, उसके बाद ही उसको एंट्री देते हैं या एम्बुलेंस सब, नहीं तो बाकी बात।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନର କୋଟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସମସ୍ତ ପ୍ରବେଶ ପଏଣ୍ଟକୁ ସିଲ୍ କରାଯାଇଛି। ସୀମାଗୁଡ଼ିକୁ ସିଲ୍ କରିବା ପରେ ଅତିରିକ୍ତ ଜିଲ୍ଲାପାଳ ଚେକପୋଷ୍ଟଗୁଡ଼ିକର ତଦାରଖ କରିଛନ୍ତି। କୋରୋନା ଭାଇରସର ମୁକାବିଲା ପାଇଁ ଲୋକଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ତା ସାଙ୍ଗକୁ ହାତକୁ ସବୁବେଳେ ପରିଷ୍କାର ରଖିବା, ବାରମ୍ବାର ସାବୁନରେ ଧୋଇବାକୁ କୁହାଯାଇଛି। ଏସବୁ ପରାମର୍ଶ ପରେ ବି କିଛି ଲୋକ ସଚେତନ ହେଉନଥିବା ଦେଖିବାକୁ ମିଳୁଛି। ଅଯଥାରେ ପଦାକୁ ବାହାରୁଥିବା ବି ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ସଚେତନତା ପ୍ରୟାସ ଆରମ୍ଭ ହୋଇଛି। ପୋଲିସ ଘୋଡ଼ାରେ ପୁରା ଶରୀରରେ କୋରୋନା ଭାଇରସର ଚିହ୍ନ କରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳୁଛି। କୋରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଏହି ସମୟରେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ହେଲେ କିଛି ଲୋକ ଲକଡାଉନ ନିୟମକୁ ପାଳୁନାହାନ୍ତି। ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ସମାନ ଦୃଶ୍ୟ। ଏଠାରେ ଲୋକେ ଲକଡାଉନ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କାମ ନଥାଇ ଗାଡ଼ିରେ ଚଳାଚଳ କରୁଛନ୍ତି। ତେଣୁ ଏଭଳି କିଛି ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ତାଗିଦ କରୁଛି ପୋଲିସ।
ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଏଇ ନ୍ୟାୟରେ ବର୍ତ୍ତମାନ କଟକ ସହରବାସୀ ଲକଡାଉନକୁ ପାଳନ କରୁଛନ୍ତି। ସହରର ବିଭିନ୍ନ ସ୍ଥାନର ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି। ବାଦାମବାଡ଼ି ଛକର ଦୃଶ୍ୟ ଏଇଟା ରହିଛି। ଭାଇନା, ଆପଣ କୁଆଡ଼େ ବାହାରିଥିଲେ ଏବଂ ଏଠି ପୋଲିସ ଆପଣଙ୍କୁ ଅଟକେଇଲା, କେତେ ଜରୁରୀ ଥିଲା ବାହାରିବା?
ଆକ୍ଚୁଆଲି ମୁଁ ତ ଏବେ ବ୍ୟାଙ୍କରେ ଭେଣ୍ଡରରେ ଅଛି, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ତ ନିହାତି ଜରୁରୀ ଯିବାକୁ ପଡ଼ିଲା। ଆଜି ବି କ୍ଲୋଜିଂ ଅଛି ଆଉ ମୋର ଦାୟିତ୍ୱ ଦିଆହେଇଛି ଯେ କେଉଁ ଓଡ଼ିଶାର ଯେତିକିଟା ବ୍ରାଞ୍ଚ ଅଛି ସେଥିରୁ କେଉଁଠି ଲିଙ୍କ ନ ଯାଉ, ଲୋକ କଷ୍ଟମର ଅସୁବିଧା ଫେସ୍ ନ କରନ୍ତୁ। ତ ସେଇ ଲିଙ୍କ ଦେଖିବା ପାଇଁ ମୁଁ ବର୍ତ୍ତମାନ ଅଫିସକୁ ଯାଉଛି।
ଆପଣ ତାମାନେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ?
ନାଇଁ, ୱାର୍କ ଫ୍ରମ୍ ହୋମ୍ ନାହିଁ। ମୁଁ ଯେବେଠୁ ହେଲାଣି ଲକଡାଉନ୍, ମୁଁ ସେବେଠୁ ଯାଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ।
ପାସ୍ ତ ମିଳିଥିବ ଆପଣଙ୍କୁ?
ହଁ, ପାସ୍ ମିଳିଛି ଆଜ୍ଞା।
ଆପଣ ଯାଇପାରନ୍ତି। ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ଜରୁରୀ ସେବାରେ ଲୋକ ବାହାରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଛଡ଼ାଯାଉଛି। ଏହା ଛଡ଼ା ଯଦି କହିବା, ପରିବା କିଣିବା, ସଉଦା ଆଣିବା, ଫଳ ଆଣିବା, ଔଷଧ ଆଣିବା, ମେଡ଼ିକାଲ ଯିବା, ଏଇସବୁ ଗୋଟେ ଗୋଟେ ବାହାନା ଏମିତି ରହୁଛି ଯାହାକୁ କି ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ଏବଂ ଭାଇନା, ଆପଣ କୁଆଡ଼େ ବାହାରିଥିଲେ ସକାଳୁ?
ସବଜି ନେବାକୁ, ପରିବା ନେବାକୁ।
ପରିବା କିଣିବା ପାଇଁ।
ପରିବା କିଣିବାକୁ।
କେତେ ଦିନରେ ଥରେ ପରିବା ଆପଣ କିଣନ୍ତି?
ଆଜି ପ୍ରଥମ ଥରେ ବାହାରୁଛୁ।
ପ୍ରଥମ ଥରେ ବାହାରିଛୁ ଏବେ।
ପ୍ରଥମ ଥରେ ଆଜି ବାହାରିଛୁ।
ଘରୁ ବାହାରିବାକୁ ଗଭର୍ଣ୍ଣମେଣ୍ଟ ମନା କରୁଛି, କେତେ ଜରୁରୀ?
ହଁ, ଏକଦମ ଜରୁରୀ ଅଛି ନା, କିଛି ନାହିଁ ଘରେ। ମାନେ ଆଜି 6 ଦିନଠୁ ଆଜି ପ୍ରଥମ ଥରେ ଘରୁ ବାହାରିଛୁ।
ପୋଲିସଙ୍କ ସହିତ ଲୋକଙ୍କର ଯୁକ୍ତିତର୍କ ହେଉଛି ଏବଂ ଅନେକ ପୋଲିସ କର୍ମୀ ଗୁଡ଼ାଏ ଗାଡ଼ିକୁ ମଧ୍ୟ ଅଟକେଇ ସେମାନେ ଫାଇନ୍ ମଧ୍ୟ କାଟି ସାରିଛନ୍ତି, କିନ୍ତୁ ତାର ଫଳ ସେମିତି କୌଣସି ଦେଖାଯାଉନାହିଁ ଯେ ଏଇଭଳି ଭାବେ ଯଦି ଚାଲେ ତେଣୁ ନିହାତି ଭାବେ କୋରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଡାକରା ଦିଆଯାଇଛି ଏବଂ ଲକଡାଉନ ହେଉଛି ଏଇ ଲଢ଼େଇର ମୁଖ୍ୟ ଅସ୍ତ୍ର। ସଙ୍ଗରୋଧରେ ରହିବା ପାଇଁ ସମସ୍ତଙ୍କୁ କୁହାଯାଉଛି ଏବଂ ଏହା ସହିତ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଉଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ। ଏ ନିୟମ ଗୁଡ଼ିକ ଯଦି ଖୋଲାଖୋଲି ଉଲ୍ଲଂଘନ କରାଯିବ ତେବେ ଲକଡାଉନର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ପରେ ଏବେ ପୁରୀରୁ ଚିତ୍ର ଦେଖିବା। କରୋନାକୁ ନେଇ ପୁରୀ ଜିଲ୍ଲାର ସୀମା ସିଲ୍। ଆଜିଠୁ ବଡ଼ଦାଣ୍ଡରେ ଗଡ଼ିବନି ଗାଡ଼ି। ବଡ଼ଦାଣ୍ଡକୁ ମୋଟରସାଇକେଲ ଧରି ଆସିଲେ ସିଜ୍ ହେବ ଗାଡ଼ି। ଏନେଇ ଘୋଷଣା ଜାରି ହୋଇଛି। ସେପଟେ ସହରରେ ବିନା କାରଣରେ ବୁଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ।
ସାରା ଦେଶରେ ଲକଡାଉନ ସ୍ଥିତି ଥିବାବେଳେ ଯଦି କହିବା ପୁରୀରେ ମଧ୍ୟ ଲକଡାଉନର ବେଶ ପ୍ରଭାବ ପଡ଼ିଛି ଏବଂ ଆଜିଠାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନିୟମ କରାଯାଇଛି କି ବଡ଼ ଦାଣ୍ଡକୁ ବାଇକ୍ ମନା ଏବଂ ଯେଉଁମାନେ ବାଇକ୍ ଧରି ଆସିବେ ସେମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ମଧ୍ୟ ଏନେଇ ସଚେତନତା କରାଯାଉଛି ଏବଂ ଆପଣ ଦେଖୁଥିବେ ପୁରୀ ସହରରେ ଯେତକ ରହିଛି ନାକା ପୋଷ୍ଟ, ସେଇ ଜାଗାରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ ଏବଂ ପ୍ରଥମେ ତ ଆଗ ବୁଝଉଛି କି ଆପଣମାନେ ଏଠୁ ଫେରିଯାଆନ୍ତୁ। ତ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଆମ ସହିତ ପୁରୀ ଟାଉନ ଥାନା ଅଧିକାରୀ ଅଛନ୍ତି। ସାର୍, ଆଜିଠୁ ଗୋଟେ ନିଷ୍ପତ୍ତି ହେଇଛି ବଡ଼ଦାଣ୍ଡକୁ ବାଇକ୍ ମନା, ତ ଏଇଟାକୁ କେତେ ଦୂର ଆପଣ କାର୍ଯ୍ୟକାରୀ କରୁଛନ୍ତି?
ପ୍ରାୟ ଲୋକଙ୍କୁ ବୁଝା ହେଉଛି, ସମସ୍ତେ ଲୋକ ପ୍ରାୟ ବୁଝିବା ମୁଡ଼ରେ ବି ଅଛନ୍ତି। ଏବେ ଯେହେତୁ ଦେଶରେ ସଙ୍କଟ ଦେଖାଦେଇଛି, ଆମେ ମେଡ଼ିକାଲ ପର୍ପଜ୍ ଛଡ଼ା ଅଦର ପର୍ପଜ୍ରେ ବାଇକ୍ମାନଙ୍କୁ ଆମେ ରେଷ୍ଟ୍ରିକ୍ସନ୍ କରାହେଉଛି।
ଆଚ୍ଛା ସାର୍, ନାକାବନ୍ଦୀ କେମିତି କ'ଣ ବ୍ୟବସ୍ଥା ହେଇଛି ପୁରା?
ଆମ ଏସ୍ ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ମେଡ଼ିକାଲ ଛକ, ଏଇ ଛକରେ ଟୋଟାଲି ଆମେ ବାଇକ୍ ଛାଡ଼ିବୁନି ବୋଲେ ଆମେ ଡିସାଇଡ଼୍ କରୁଛୁ। ଓନ୍ଲି ଫର୍ ମେଡ଼ିକାଲ ପର୍ପଜ୍ ଯିବେ ଲୋକ।
କିଛି କିଛି ଲୋକମାନେ ମଧ୍ୟ ଘରୁ ବାହାରିକି ଆସୁଛନ୍ତି ଏବଂ ପଚାରିବା। ଆଜ୍ଞା, ଆପଣ ବାଇକ୍ ଧରି କୁଆଡ଼େ ବାହାରିଛନ୍ତି?
ମେଡ଼ିକାଲରୁ ଆସୁଛୁ ଆଜ୍ଞା।
ଆଚ୍ଛା, ଜରୁରୀ କାମ ଅଛି।
ହଁ, କାଲିଠୁ ନେଇଯାଇଥିଲି, ପୁଅକୁ ନେଇକି ଯାଇଥିଲି, ଏଇନା ଆସୁଛି।
ଆଚ୍ଛା, ଦେଖନ୍ତୁ ମେଡିକାଲ ଅଛି, ଆପଣ କାହିଁକି ବାଇକ୍ ଧରି ଘରୁ ବାହାରିଛନ୍ତି?
ବ୍ୟାଙ୍କ ପଇସା ଉଠେ, ପଇସା ପେମେଣ୍ଟ ଆସିଛି ତ ଉଠେଇବା ପାଇଁ ଆସିଛି, ଆଉ କ'ଣ ହେଇଛି?
ପେମେଣ୍ଟ ଉଠିବା ପାଇଁ।
ଆଚ୍ଛା, କ'ଣ ଏତେ ଜରୁରୀ ଦରକାର ଅଛି?
ହଁ ସାର୍, ହଁ ସାର୍,
ଆଜ୍ଞା।
ଜରୁରୀ ମନା ହେଇଛି, ବାଇକ୍ ଧରି ଚାଲିକି ଆସିଲେ ହେଇଥାନ୍ତା, ବାଇକ୍ ଧରି ଆସିବା ମନା ହେଇଛି।
ହଁ ସାର୍। କ'ଣ କରିବୁ ପରିସ୍ଥିତି ସାର୍, ଏତେ ଦୂର ତ ଆମେ ଗୋଡ଼ ଜୋର ଆସୁଛୁ।
ଦେଖ, ନିହାତି ଏବେ ଲୋକଙ୍କୁ ଅନେକ ମଧ୍ୟ ଲୋକଙ୍କର ବାହନ ରହିଛି, ସେମାନେ ଘରୁ ବାହାରୁଛନ୍ତି, ମନା ହେଇଛି ବାଇକ୍ ଧରି ଆସିବେନି, କିନ୍ତୁ ସେମାନେ ବାଇକ୍ ଧରି ଆସୁଛନ୍ତି। ତ ନିହାତି ପକ୍ଷେ ଲୋକମାନେ ପ୍ରଶାସନର କଥା ମାନନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ, କାରଣ ସଚେତନ ରହିଲେ ହିଁ ଆପଣମାନେ ଘରେ ସୁରକ୍ଷିତ ରହିବେ। ଏଭଳି ବାଇକ୍ ଧରି ବୁଲିକି ଆସିଲେ ପୋଲିସ ଭାଇମାନଙ୍କୁ ହଇରାଣ କରନ୍ତୁ ନାହିଁ, କାରଣ ପୋଲିସ ଭାଇମାନେ ସବୁବେଳେ ଆପଣମାନଙ୍କୁ ପରାମର୍ଶ ଦେଉଛନ୍ତି, ଆପଣଙ୍କୁ ସଜାଗ କରୁଛନ୍ତି ଏବଂ ଅତି ବେଶୀ ହେଲେ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ କହୁଛନ୍ତି। ତେଣୁ ନିହାତି ପକ୍ଷେ ଆପଣମାନେ କଥା ମାନନ୍ତୁ, ଘରେ ରୁହନ୍ତୁ, ଘରୁ ବାହାରନ୍ତୁ, ଘରେ ରହିଲେ ହିଁ ଆପଣମାନେ ସୁରକ୍ଷିତ ରହିପାରିବେ।
ସାରା ଦେଶ ଏବେ ଲକଡାଉନ। ଲକଡାଉନ ନିୟମ ପାଳନ ପାଇଁ ପୋଲିସ ପ୍ରଶାସନ ମଧ୍ୟ ଜୋରଦାର ଲାଗି ପଡ଼ିଛନ୍ତି। ତେବେ ଏଭଳି ଅଞ୍ଚଳ ଯେଉଁଠି ପୋଲିସ କି ପ୍ରଶାସନ ଅଧିକାରୀ ନଥାଇ ମଧ୍ୟ ଲୋକେ ନିୟମକୁ ଠିକ୍ ଭାବରେ ପାଳନ କରୁଛନ୍ତି। କୋରାପୁଟ କୋଟପାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ପୋଲିସଙ୍କ ଅନୁପସ୍ଥିତିରେ ବି ଲୋକେ ଲକଡାଉନ ନିୟମକୁ ମାନୁଥିବା ଦେଖିବାକୁ ମିଳୁଛି। କରୋନାକୁ ନେଇ ଲୋକଙ୍କ ଭିତରେ ବଢ଼ି ଚାଲିଛି ସଚେତନତା।
ଖାଁ ଖାଁ ରାସ୍ତା ଏବଂ ଦୋକାନ ବଜାର ବନ୍ଦ, এই ସ୍ଥିତି ଦେଖିବାକୁ ମିଳିଛି କୋଟପାଡ଼ ସହରରେ। ଆମେ ଆରମ୍ଭ କରିବା ତ କୋଟପାଡ଼ ସହର କେନ୍ଦୁଗୁଡ଼ାରୁ ଏପର୍ଯ୍ୟନ୍ତ ଥାନା ପର୍ଯ୍ୟନ୍ତ ଆସିଲୁଣି, କୌଣସି ଲୋକଙ୍କୁ ବି ଏଠାରେ ଦେଖିବାକୁ ପାଉନୁ। ଏମିତିକି ଯଦି କହିପାରିବା ପୋଲିସ କର୍ମଚାରୀ ବା ହୋମଗାର୍ଡ ବି ରାସ୍ତାରେ ନାହାନ୍ତି। ତ ସେଇଥିପାଇଁ କୋଟପାଡ଼ର ଏକ ସ୍ୱତନ୍ତ୍ର ଉଦାହରଣ ରହିଛି। ଯଦି କାଁ ଭାଁ ଲୋକକୁ ଛାଡ଼ିଦେଲେ ପ୍ରାୟତଃ ରାସ୍ତା ପୁରା କମ୍। ଯଦି କହିବା ସରକାରୀ କର୍ମଚାରୀ କଥା, ପୌର ନିର୍ବାହୀ ଅଧିକାରୀ ଜଣକୁ ଛାଡ଼ିକି ପ୍ରାୟ ରାସ୍ତାରେ କୌଣସି ଅମାନ୍ୟ ଲୋକକୁ ବି ଦେଖିବାକୁ ମିଳୁନି। ତ ଆମ ସହିତ ଜଣେ ଲୋକ ଅଛନ୍ତି ଯିଏକି ଯାଉଥିଲେ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କୁଆଡ଼େ ଯାଉଥିଲେ?
ମୁଁ କୋଟପାଡ଼ ଟାଉନ ବୁଲୁଥିଲି, କ'ଣ ଅସୁବିଧା ଅଛି କି ନାହିଁ, କ'ଣ ପରିସ୍ଥିତିଟା କ'ଣ ଅଛି ମୁଁ ଦେଖୁଥିଲି।
ଆଜ୍ଞା।
କୋଟପାଡ଼ରେ ଆଇନ ପାଳନ କରୁଛନ୍ତି ଲୋକ, ପ୍ରାୟ ସବୁ ଘରଠୁ କିଏ ବାହାରୁନାହାନ୍ତି। ଯେଉଁ ଆମର 2 ଘଣ୍ଟା ସମୟ ଥିଲା, ମୁଁ ମଧ୍ୟ ଗୋଟେ ସୋସିଆଲ ୱାର୍କର, ମୁଁ ଲୋକମାନଙ୍କ ପାଖରେ ଯାଇକରି ପହଞ୍ଚିଲି, କ'ଣ ଅସୁବିଧା ଅଛି ସେ ବିଷୟରେ କଥା ହେଲି। ଲୋକ କହିଲେ ଯାହା ଅସୁବିଧା ହଉ, ଆମର କୋଟପାଡ଼ NAC EO ଏବଂ ତହସିଲଦାର କୋଟପାଡ଼ ଏବଂ ଥାନା ଆମର ଭାରପ୍ରାପ୍ତ ଅଧିକାରୀ ତାଙ୍କ ପ୍ରାୟ ଆଇନକୁ ବହୁତ ବଢ଼ିଆ ଶୃଙ୍ଖଳା ଭାବରେ ଚଳେଇଛନ୍ତି।
ଆଜ୍ଞା, କ'ଣ କହିବେ, କୁଆଡ଼େ ଯାଉଥିଲେ?
ଆଜ୍ଞା, ଆମେ ତ କୁଆଡ଼େ ଯାଉନୁ। ବର୍ତ୍ତମାନ ଆମେ କିଛି ସ୍ୱେଚ୍ଛାସେବୀ ଭାବରେ ରାଜନୈତିକ ମହଲରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ପ୍ରେସର ଅଛି, ସେଇ ପ୍ରେସରକୁ ଆମେ ଦାୟିତ୍ୱବାନ ହେଇକରି ଆମେ ମେନ୍ ରୋଡ଼ରେ ରହିକରି ଆମେ କିଛି ଲୋକଙ୍କୁ ସଚେତନ କରାଇବାରେ ସଫଳ ହେଉଛୁ।
ଲୋକ କେତେ ସଚେତନ ଅଛନ୍ତି ଆଜ୍ଞା ଆପଣଙ୍କର କୋଟପାଡ଼?
ଲୋକ ଆପଣ ତ ଦେଖୁଛନ୍ତି ନା ଏଠି ପୋଲିସ ଅଛନ୍ତି ନା ଜନତା ଅଛନ୍ତି, ପୁରା ସୁନସାନ ପାଲଟି ଯାଇଛି।
ତେଣୁକରି ଅଞ୍ଚଳରେ ବହୁତ କିଛି ସଚେତନ ଅଛି।
ତ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଲୋକଙ୍କର ପ୍ରତିକ୍ରିୟା ଥିଲା ଏବଂ କୋଟପାଡ଼ରେ ବି ବିନା ପୁଲିସରେ ବି ଲୋକେ ସଚେତନ ରହିଛନ୍ତି, ଯାହାକି ଗୋଟେ ଭଲ ଲକ୍ଷଣ ଏବଂ ଲକଡାଉନ ସମୟରେ ଏହିପରି ଭାବରେ ଲକ୍ଷଣ ସ୍ୱାଗତ ଯୋଗ୍ୟ। କୋରାପୁଟ କୋଟପାଡ଼ରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ କରୋନା ମୁକାବିଲା ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ଲକଡାଉନ ବେଳେ ସ୍ୱେଚ୍ଛାସେବୀମାନେ ଗରିବ ଅସହାୟଙ୍କୁ ବାଣ୍ଟୁଛନ୍ତି ଜରୁରୀ ସାମଗ୍ରୀ। ରାଉରକେଲା ବନ୍ଧମୁଣ୍ଡାରେ ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଚୁଡ଼ା, ଚାଉଳ, ଡାଲି, ଆଳୁ, ପିଆଜ, ସାବୁନ, ମାସ୍କ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରୁଛନ୍ତି।
ବନ୍ଧମୁଣ୍ଡାର କିଛି ଯୁବ ସଂଗଠନ ଏକତ୍ରିତ ହୋଇ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଉ ଏ ରାସ୍ତାଘାଟ ଖରାପ ସତ୍ତ୍ୱେ ମଧ୍ୟ ସେମାନେ ଗାଡ଼ି ଧରି ଆସି ପହଞ୍ଚନ୍ତି ବନ୍ଧମୁଣ୍ଡା ଡୁମୁର୍ତ୍ତା ଅଞ୍ଚଳରେ ଆଉ ସମସ୍ତ ଲୋକଙ୍କୁ ବାଣ୍ଟୁଛନ୍ତି ଚାଉଳ, ଡାଲିଠୁ ନେଇକି ରାସନ। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ମୋଟୋ, କ'ଣ ପାଇଁ ବାଣ୍ଟୁଛନ୍ତି, କ'ଣ କହିବେ, କ'ଣ ପାଇଁ ବାଣ୍ଟୁଛନ୍ତି ଆଉ କ'ଣ?
ଏଇଟା ଆମର ମାନେ ଏଇ ଉପାନ୍ତ ଅଞ୍ଚଳରେ କୌଣସି ସୁବିଧା ନାହିଁ ଆସିକି ଦେବା ପାଇଁ ସେମାନଙ୍କର। ଆମେ ଦେଖିଲୁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କେତେଜଣ ଜୟ ହିନ୍ଦ କ୍ଲବ ଠାରେ ଆଉ କେତେଜଣ ଆମର ସାମାଜିକ କର୍ମୀ ନେଇ ଏଠାରେ କିଛି ବଣ୍ଟନ କରିବା ପାଇଁ ସ୍ଥିର କରି ଆଜି 2 ଦିନ ଆଗରୁ ବଣ୍ଟନ କରିଛୁ, ଆଜି ବଣ୍ଟନ କରୁଛୁ। ଆଗାମୀ ଦିନରେ ବଣ୍ଟନ କରିବା ପାଇଁ ଆମର ଯୋଜନା ରହିଛି, କଣ୍ଟିନ୍ୟୁ ଆମେ ଏକୁ କରିବୁ।
କ'ଣ ଦେଖୁଛନ୍ତି ଏଇ ଯୋଉ ଉପାନ୍ତ ଅଞ୍ଚଳକୁ, କେମିତି ଦେଖୁଛନ୍ତି ଏଠି ପରିବେଶ?
ଦେଖୁଛୁ ଆମେ ଏ ପରିବେଶରେ ସମସ୍ତେ ଗରିବ ଲୋକ ଗୁଡ଼ା ଅଛନ୍ତି, ଆଉ ତା ସାଙ୍ଗରେ ତାଙ୍କର କୌଣସି ସୁବିଧା ନାହିଁ ଯେଉଁଠି ସେମାନେ ଯାଇକି ବର୍ତ୍ତମାନ ମାନେ ଆପଣଙ୍କର ଯେଉଁ କୁହାଯିବ କ'ଣ ଜନତା କର୍ଫ୍ୟୁ ପାଇଁ ଯାହା ଚାଲିଛି, ଦୋକାନ ବଜାର ବନ୍ଦ ଅଛି। ସେମାନେ କେଉଁଠୁ ଏ ସଉଦା, ପଇସା ଥିଲେ ବି କେଉଁଠୁ ସେମାନେ ସଉଦା, ଏକ ତ ତାଙ୍କର କିଛି ରୋଜଗାର ପନ୍ଥା ନାହିଁ, ସେମାନେ କେଉଁଠୁ ଆଣିବେ? ସେମାନେ ଦି ଖଟିଖିଆ ଲୋକ ସବୁ, ଗରିବ ଲୋକମାନେ। ତାଙ୍କୁ ଯେଉଁଥିରେ ଆମେ ଯେତେ ପାରୁଛୁ ଆମେ ସାହାଯ୍ୟ କରି ଚାଲିଛୁ।
ଗରିବ ଲୋକ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଯୋଗାଇବା ଲାଗି। ଯେଉଁ ଆମର ସାର୍ ହେଲେ, ସାମାଜିକ ସଂଗଠନ ହେଲେ, ସେମାନେ ଦେଉଛନ୍ତି। ପୁଣି ଆମ ସରକାର ପଟରୁ ମାନେ 100 ଜଣଙ୍କ ଗୋଟେ ଗୋଟେ ଜିପିରେ ଖାଦ୍ୟ ପାଇଁ ତାଙ୍କର ବି ଚେଷ୍ଟା ଚଲେଇଛୁ ଆମେ ଦେବା ଲାଗି। ଯେମିତି ହେଲେ ବି ଆମ ଲୋକ ଯେମିତି ଭୋକିଲା ନ ରହନ୍ତୁ। ଏଇ ଯେଉଁ ଲକଡାଉନ୍ ଅଛି ସେ ବିଷୟରେ ଆମେ ଚିନ୍ତା କରୁଛୁ, ଯେମିତି ବି ଲୋକ ଉପକୃତ ହୁଅନ୍ତୁ, ଭୋକରେ ନ ମରନ୍ତୁ।
କରୋନାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଆସି ସେମାନେ ଲୋକଙ୍କୁ ସହଯୋଗ କରୁଛନ୍ତି। ଏଇ ଯୋଉ ଗରିବ ଦିନମଜୁରୀ ଏମାନଙ୍କୁ ଖାଦ୍ୟପେୟ ବାଣ୍ଟୁଛନ୍ତି। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଲକଡାଉନର ପ୍ରଭାବ। ଜିଲ୍ଲାର ସମସ୍ତ ଅଞ୍ଚଳରେ ବନ୍ଦ ରହିଛି ହାଟ ବଜାର। କେବଳ ଜରୁରୀ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ରହିଛି। ସେପଟେ କରୋନା ଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଏନ୍ଏଚ୍ଏମ୍ଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଲୋକଙ୍କୁ ସଚେତନ କରାଉଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଅଲଗା ରହିବା ପାଇଁ ବୁଝାଯାଉଛି। ଆନନ୍ଦପୁର ପଣସଡିହା ପଞ୍ଚାୟତରେ କିଭଳି ଲୋକେ ସଚେତନ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର।
କରୋନା ଭୂତାଣୁ ଏବେ ମହାମାରୀ ପାଲଟିଛି। କେନ୍ଦୁଝର ଜିଲ୍ଲାରେ ଏନେଇ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପଣସଡିହା ଗ୍ରାମ ପଞ୍ଚାୟତରେ। ଏଠାରେ କିପରି ସଚେତନତା କାର୍ଯ୍ୟକ୍ରମ ନିଆଯାଉଛି ଏ ସମ୍ପର୍କରେ ଆସନ୍ତୁ ଲୋକମାନଙ୍କଠାରୁ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଆଶାକର୍ମୀ, ତାଙ୍କଠାରୁ ପଚାରି ବୁଝିବା କରୋନା ଭୂତାଣୁ ସମ୍ପର୍କରେ କି କି ପ୍ରତିଷେଧକମୂଳକ ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଉଛି।
ହାତ ଧୁଆ, ପରିଷ୍କାର ପରିଚ୍ଛନ୍ନ ରହିବ, 1 ମିଟର ଦୂରରେ ରହିବ। ଆଉ ବାହାରୁ ଯିଏ ଆସିବ ସିଏ ଘର ଭିତରେ ଗୋଟେ ଘରେ ବନ୍ଦ କରି ତାଙ୍କୁ ରଖାଯାଉଛି।
ହାତ ଧୁଆ ବ୍ୟବସ୍ଥା କରା, ହାତ ଧୋଇବା ପାଇଁ କୁହାଯାଇଛି। ଆଉ ଲୋକମାନଙ୍କୁ 1 ମିଟର ଦୂରତାରେ ରହିବା ପାଇଁ କୁହାଯାଇଛି। ଗହଳି ନ କରିବା ପାଇଁ କୁହାଯାଇଛି। ଆଉ ଯେଉଁ ବାହାରୁ ଆସୁଛନ୍ତି ପିଲାମାନେ, ସେମାନଙ୍କୁ 14 ଦିନ ଘର ଭିତରେ ରହିବା ପାଇଁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ସାର୍ ବହୁତ ସଚେତନ, ତଥାପି କିଛି ଛୋଟ ପିଲା ଆଜ୍ଞା ଟିକେ ରହୁନାହାନ୍ତି। ଆଉ ଏମାନେ ଘର ଭିତରେ ରହିବା ପାଇଁ ଟିକେ କଷ୍ଟ ହେଉଛି। ସେମାନେ ତ ସାରା ଆଜ୍ଞା ଆଗରୁ ବୁଲୁଥିଲେ ନା, ବର୍ତ୍ତମାନ ଛୁଟି ହେବାକୁ ସିଏ ବୁଲୁଛନ୍ତି। କିନ୍ତୁ ତଥାପି ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ଆମେ ନିଜେ ଚେଷ୍ଟା କଲେ ସବୁ ହେବ।
ଗୋଟେ ଘରେ ରହିବେ 14 ଦିନ ପର୍ଯ୍ୟନ୍ତ। ଏବଂ ବାହାରୁ ଲୋକ ଆଜି ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ନିଜ ଘରେ ଆଇସୋଲେସନ୍ ରଖିବା ପାଇଁ।
ପ୍ରକୃତରେ ଆପଣ ଯେଉଁ କଥାଟା ବୁଝାଉଛନ୍ତି ସେମାନେ ମାନୁଛନ୍ତି ନା ନାହିଁ?
ହଁ, ମାନୁଛନ୍ତି।
କେମିତି ଆପଣ ଲକ୍ଷ୍ୟ କରୁଛନ୍ତି ଯାଇକି ଦିନକୁ ଦିନ?
ଆଜ୍ଞା, ବୁଲିକି ଆମେ ଆଶା, ଅଙ୍ଗନବାଡ଼ି ସବୁ ବୁଲିକି ଆମେ ଘର ଘରକା ବୁଝାଉଛୁ, ବୁଲଉଛୁ।
କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିବାସୀ ବହୁଳ ପଣସଡିହା ପଞ୍ଚାୟତରେ ନିଆଯାଉଛି ଅନେକ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ। କେନ୍ଦୁଝର ଜିଲ୍ଲା ପଣସଡିହା ଗ୍ରାମ ପଞ୍ଚାୟତର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ 2 କୋଟି ଟଙ୍କା ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସାଂସଦ ପାଣ୍ଠିରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ସାଂସଦ ପାଣ୍ଠିରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଦାନ କରାଯାଇଛି 1 କୋଟି ଟଙ୍କା। ଏହାବାଦ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 1 ମାସର ଦରମା ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 3 ମାସର ଦରମା ପ୍ରଦାନ କରିଛନ୍ତି ସାଂସଦ ସସ୍ମିତ ପାତ୍ର। କୋରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।